ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନିଗ୍ଧାସ୍ ବ୍ଲଗ୍କୁ। ତ ଏଇଠି ମୁଁ ବନେଇବି ପୋଇ ପିଠଉ। ତ ପୋଇ ପିଠଉ ପାଇଁ ଏଠି ନେଇଯାଇଛି ମୁଁ ଚାଉଳକୁ ବାଟିକି, ଆଉ ଏଠି ମସଲା ନେଇଛି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ସେଥିରୁ ଗୋଟେ ଚାମଚ ପେଷ୍ଟ। ଆଉ ଏଠି କଲର୍ ପାଇଁ ମୁଁ ଦେଇଦେଉଛି ଟିକେ କାଶ୍ମୀର ରେଡ଼୍ ଚିଲି। ସେପଟେ ମୁଁ ପୋଇକୁ ଧୋଇକି ରଖିନେଇଛି, ଛୋଟ ଛୋଟ କରି କାଟି ନେଇଛି। ଆକୁ ଭଲସେ ମିକ୍ସ କରିନେବା। ତ ଇଏ ଭଲସେ ମିକ୍ସ ହେଇଗଲାଣି। ଏଥିରେ ଦେଇଦେବି ଟିକେ ଲୁଣ, ବେସନ 2 ଚାମଚ ଖଣ୍ଡେ। ତ ପତ୍ରକୁ ଦେଖିକି ନେବେ, ପୋଇ ଯେତିକି ଅଛି ତାକୁ ଧରିକି। ଆଉ ଏଥିରେ ଜମା ପାଣି ଦେବେନି, କାହିଁକିନା ପୋଇ ପତ୍ରଟାକୁ ଧୁଆ ହେଇଛି, ସେଥିରେ ଟିକେ ପାଣି ଅଂଶ ବାହାରିବ। ତାକୁ ଭଲସେ ମିକ୍ସ କରିନେଲି। ସେଥିରେ ମୁଁ ଏବେ ପୋଇ ପତ୍ରକୁ ଆଡ଼୍ କରିନେବି। ତାକୁ ଭଲସେ ମିକ୍ସ କରିନେବି। ଯଦି ଏଇଠି ମାନେ ମିଶିଲା ଟାଇମ୍ରେ ଯଦି ଆପଣ ଟିକେ କମ୍ ଲାଗିବ, ପତ୍ର ଟିକେ ଅଧିକ ହେଇଥିବ, ଯଦି ମସଲା ହେଲାନି, ସେଥିରେ ଆଉ ଟିକେ ବେସନ ଆଡ଼୍ କରିନେବେ। ତ ଏବେ ମୁଁ ପ୍ୟାନ୍କୁ ବସେଇ ନେଇଛି। ପ୍ୟାନ୍ରେ ଦେଇଦେଇଛି ତେଲ। ତେଲ ଟିକେ ଗରମ ହେଲା ପରେ ମୁଁ ତାକୁ ମାନେ ବରା ଟାଇପ୍ର ତାୱାରେ ପକାଇବି। ତ ଏଠି ମୁଁ ଗୋଟେ ଗୋଟେ କରି ପକାଇ ନେବି। ଏଥିରେ ଟିକେ ବି ତେଲ ସେମିତି ମାନେ ତାୱା ଫ୍ରାଏ କରିବ ମାନେ ସେ ଟିକେ କଡ଼କ କଡ଼କ ହେବ। ଆଉ ଚାଉଳଟା ଯେହେତୁ ମୁଁ ବତୁରେଇଥିଲି, ଚାଉଳକୁ ବାଟିଛି। ଚାଉଳ ପାଉଡ଼ରଠୁ ବତୁରେଇକି ବାଟିଲେ ଟିକେ ଭଲ ଟେଷ୍ଟ ଲାଗେ, କାହିଁକିନା କ୍ରିସ୍ପି ଟିକେ ହେବ। ଆଉ ଯଦି ମାନେ ଚାଉଳ ପାଉଡ଼ର ଅଛି, ସେଥିରେ ଏତେ କ୍ରିସ୍ପି ହେବନି। ତ ମୁଁ ବତୁରେଇକି ଚାଉଳକୁ ବାଟିଥିଲି, ଆଉ ଏଠି ପକାଇ ନେଇଛି। ସିଏ ହେଇଗଲାଣି ୱାନ୍ ସାଇଡ଼୍, ତାକୁ ପଲଟେଇ ନେବି। ତ ଏଥିରେ ଆଉ ଟିକେ ତେଲ ପୁଣି ଦେବି, କାହିଁକିନା ପୁରା ଡ୍ରାଏ ହେଇଯାଇଛି, ୱାନ୍ ସାଇଡ଼୍ ହେଇଛି, ୱାନ୍ ସାଇଡ଼୍ ପାଇଁ ତେଲ। ତାପରେ ଦେଖିପାରୁଥିବେ, ଇଏ ପୁରା କଲର୍ ଆସିଲାଣି ଗୋଲ୍ଡେନ୍ ଗୋଲ୍ଡେନ୍। ତ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଆକୁ ବାହାର କରିନେବି। ତ କେମିତି ଲାଗିଲା ପୋଇ, ନିହାତି ବନେଇକି ଥରେ ଟ୍ରାଏ କରନ୍ତୁ। ଆଉ ଏଇଠି ଆମର ଲଞ୍ଚ ପାଇଁ ମୁଁ ପୋଇ ପିଠଉ ଆଉ କରିଥିଲି ଡାଲମା, ଭାତ। ତ ଆମର ଏଇଟା ଲଞ୍ଚ। ଏଠି ଦେଖିପାରୁଥିବେ ଲେମ୍ବୁ, ଲଙ୍କା, ଏଇଟା ଯେଉଁ ମମି ଦେଇଥିଲା ଲଙ୍କା ଗଛର, ବଢ଼ିଆ ବାସ୍ନା। ତ ଲୁଣ, ଲଙ୍କା, ଲେମ୍ବୁ ଆଜିର ଲଞ୍ଚ।
କରିଦେଇଛି ପୁଅ ମୋର, ଚେଞ୍ଜ କରିଦେଇଛି। କିଛି ଦିନ ହେଲା ପରେ ତାକୁ ଭଲ ଲାଗିଲାନି କଲର୍ଟା, ଚେଞ୍ଜ କରିଦେଲା ବ୍ଲାକ୍। ଆଉ ବ୍ଲାକ୍ଟା କରିଦେବୁ କୋଉଦିନ ହ୍ୱାଇଟ୍। ଏଇଟା ବ୍ଲାକ୍ କଲର୍ ଭଲ ଲାଗୁନି, ଏଇଟା କଲର୍ ଭଲ ଲାଗୁଛି। ତ କାହିଁ କଲୁ? ଯଦି ଭଲ ଲାଗୁନି କରିବାର କାହିଁ, ମାନେ କାହିଁ କରୁଥିଲୁ କ'ଣ ପାଇଁ? ଗଲତି ସେ ହେଇଗଲା ନା, ଗଲତି ସେ ମିଷ୍ଟେକ୍। ଆୱାଜ କରୁଛି। ଆରେ ବାह, କାହାକୁ ମାରୁଛୁ? କାହାକୁ ମାରୁଛୁ? କାହାକୁ ମାରୁଛୁ? ଏ ସାରେକୁ। ଆରେ ବାପରେ, ସରପ୍ରାଇଜ କ'ଣ? Hulk, oh my God! ମୋ ପାଖରେ ନା ଇଏ body six packs. किसका six pack? Body body. Oh my God! ଆପଣଙ୍କ ପାଖରେ ଟିକେ ଥିବ, ଖେଳନ୍ତୁ, ବହୁତ ମଜା ଲାଗିବ। ନହେଲେ ହାରିଗଲେ ଆଉ।
ତ ଗୋଟେ ପୁଅର ଖେଳ ସରିଯାଇଥିଲା, ସେ କହିଲା ମୁଁ ବାହାରକୁ ଯିବି। ତ ବାହାରେ ତ ବହୁତ ଜୋର ଥଣ୍ଡା ପଡ଼ୁଛି, ଇଆଡ଼େ ବର୍ଷା ବି ହେଉଛି ନା, ତ ବାହାରେ ସ୍କୁଟିରେ ଯିବା ପାଇଁ ଡର ଲାଗୁଥିଲା। ତ ଇଏ କହିଲେ ହଉ ଚାଲ କାର୍ ନେଇକି ଯିବା, ଆଉ ସେ ଟିକେ କ'ଣ ଖାଇବ। ତ ଏ ପାଖକୁ ହିଁ ଆମେ ଯାଉଛୁ ଛକଟିକି, ତ ତାକୁ ନେଇକି ଟିକେ ଯାଉଛୁ, ସେ ଖାଇକି ଆସିବ, ଆମେ ବି ଖାଇବୁ। ଆଉ ଆଗକୁ ଦେଖିବେ ପୁଅ ନା ବହୁତ ସୁନ୍ଦର କଥା ଟିକେ କହିଲା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭିଡ଼ିଓ କରିଛି ଆଉ ସେଇଟା ଆପଣଙ୍କ ସହିତ ସେୟାର କରିଛି।
ଫ୍ରେଣ୍ଡ, ମୁଁ ବି ଗୋଟେ ପ୍ଲାନ୍ କହିଦେଉଛି, ପ୍ଲାନ୍।
ପ୍ଲାନ୍, ଆଚ୍ଛା।
ମୁଁ ବର୍ଥଡେ କାଟିବି, ତାପରେ ଗିଫ୍ଟ ମୋ ପାଇଁ ଦେବି, ଆଉ ଗରିବ ପାଇଁ ଖାଇବା ତାଙ୍କ ପାଇଁ।
କ'ଣ ଗରିବମାନଙ୍କୁ ଟିକେ ଖାଇବା ଦେବ? ତମର ଇଚ୍ଛା ତ ସେଇଟା, ତମ ଦିଲ ସେ କହୁଛ ପୁରା? ହଁ, ତମକୁ ଇଚ୍ଛା ସେଇଟା ଦେବା ପାଇଁ ନା, ଭଲ ଲାଗେ ଦେବା ପାଇଁ?
ମୁଁ ହିଁ ଦେବି।
ତମେ ହିଁ ଦେବ? ଠିକ୍ ଅଛି, ମୁଁ ମାନେ ପକ୍କା ତମକୁ ପ୍ରମିସ୍ କରୁଛି, ଏଇଥର ବର୍ଥଡେରେ ଆଉ ରୋଷେଇ ହେବ, ସମସ୍ତଙ୍କୁ ଦେବ ତମେ ଖାଇବା, ହେଲା? ଅଣ୍ଡା ବାଣ୍ଟିକି ସବୁ ଦେଇଦେବ ଖାଇବା। ଆଚ୍ଛା।
ଆଉ ତାପରେ ଏମିତି ସବୁଦିନ କାହାର ବର୍ଥଡେ ଆସିଲେ ଏମିତି ଗରିବ ମାନଙ୍କୁ ଦେବ ନା, ସେଇଟା ହେଲା ତମର ଭଲ। ତମେ ଗୋଟେ ଗଲତି କରିଦେଲ ଦିୱାଲିରେ, ଲୋକ ଖାଇବା ଦେଲ, ସେଇଟା ବି ଗୋଟେ ଦିୱାଲିର ଲୋକ
ଖାଇବା ଦେବା କଥା।
ହଁ।
ଓ ସରି, ଆଜ୍ଞା।
ବାବା, thank you, thank you, thank you, thank you.
ତ ଏଠି ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସିଏ ଆଣିଲେଣି ହେରି ପୁଅ ପାଇଁ ମୋମୋସ୍। ସିଏ ବସିକି ମୋମୋସ୍ ଖାଇବ। କହିଲା, "ପାପା, thank you, thank you." ସେ ପୁରା ତାର ଖାଇବା ଆରମ୍ଭ କରିବ। ତ ଆମର ଆଜି ସାଟର୍ଡେ, ଆମେ ଆମିଷ ଖାଇବୁନୁ, ସେଥିପାଇଁ ସେ ଆମ ପାଇଁ, ମୋ ପାଇଁ ଆଉ ତାଙ୍କ ପାଇଁ କ'ଣ ଅଲଗା କିଛି ଆଣିବେ। ତ ଏଇଠି ଦେଖିପାରୁଥିବେ, ସେଇଠି ଛକରେ ସବୁ କିଛି ଅଛି। ବହୁତ ଭଲ ବନାଏ, ବହୁତ ଟେଷ୍ଟି ବି ବନାଏ। ତ ସିଏ ନେଇକି ଆସିଲେ ଚାଟ୍। ଆଉ ଏଇଠି ମୁଁ ଗାଡ଼ି ଭିତରେ ବସିକି ଚାଟ୍ ଖାଉଛି, ସିଏ ବାହାରେ ଚାଟ୍ ଖାଇବେ, ବାହାରେ ଅଛନ୍ତି। ଆସ, ବାବା ଆସିଲେ ନାଇଁ? ବିନା ଚପଲରେ ରହିପାରୁନ। ଚାଲ ଆସ, କାଦ ବର୍ଷା ହେଇ ତ ଟିକେ କାଦ ହେଇଛି, ଆଉ କ'ଣ। ଚାଲ, ଏଇ ବାପା ଆସିଲେଣି, ଆସ, ଚାଲ ଚାଲ ଚାଲ। ତ ଆପଣମାନେ ଦେଖିକି ଜାଣିପାରିଥିବେ, ସେଇଠି ଲେଖା ହେଇଛି ଇସ୍କନ। ତ ମୁଁ ଆସୁଥିଲୁ ଯେହେତୁ ଏପଟେ ଆମେ ଗୋଟେ ରାଉଣ୍ଡ ମାରିକି ଯିବା ପାଇଁ, ତ ମୁଁ ଭାବିଲି କି ଠାକୁର ଦେଖେଇ ନେବି ଆପଣଙ୍କୁ ଟିକେ, କିନ୍ତୁ ଠାକୁର ବନ୍ଦ ହେଇଗଲେଣି। ସରି, ସେ କହୁଥିଲେ କି 8:30ରୁ ଠାକୁର ବନ୍ଦ ହେଇଯାଉଛନ୍ତି, ତ ଟିକେ ଲେଟ୍ ହେଇଗଲାଣି ନା, ସେଥିପାଇଁ ତ ମୁଁ ଦେଖେଇ ପାରିଲିନି। କିନ୍ତୁ ବାହାରଟା ଟିକେ ହାଲକା ଫୁଲକା ଭିଡ଼ିଓ କରିନେଇଛି। ନିହାତି ଦିନେ ମୁଁ ଠାକୁରଙ୍କୁ ଦେଖେଇବି ଆପଣମାନଙ୍କୁ। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର।